ଚାଲ।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଅଫିସରେ ଥିଲୁ, ତ ଏବେ ଆକ୍ଚୁଆଲି ଟାଇମ୍
ଏବେ କାମ ଫାମ ସରିଲାଣି। ଏବେ ଟାଇମ୍ ହେଇଛି ସେ 5ଟା 20 ପାଖାପାଖି, ମାନେ 5:30 ପାଖାପାଖି ହେଇଗଲାଣି। ତ କାମ ଫାମ ସରିଲାଣି, ଏବେ ବାହାରିବୁ ଅଫିସରୁ।
ହୁଁ,
ଚାଲ।
ସମସ୍ତେ ପଳେଇଲେଣି ନା ପୁରା ଖାଲି ଖାଲି ଲାଗୁଛି।
ଏଠି ପ୍ରାୟ 5ଟା 5:30 ପାଖାପାଖି ସମସ୍ତେ ପଳାନ୍ତି।
ସମସ୍ତେ ପଳାନ୍ତି।
Going down.
ଏଇଟା ଡିପାର୍ଟମେଣ୍ଟର ବ୍ୟାକ୍ ସାଇଡ୍ ଡୋରଟା। ଏଇପଟୁ ଆକ୍ଚୁଆଲି ଆମେ ସବୁବେଳେ ଯିବା ଆସିବା କରୁ, କାରଣ ଏଇପଟୁ ଟିକେ ପାଖ ହୁଏ ଆମ ଘରକୁ। ତ ଏବେ ତ 5:30 ପାଖାପାଖି ହେଇଗଲାଣି, ଆଉ ସନସେଟ୍ ବି ହେଇଗଲାଣି ପୁରା।
ଆଉ ବାହାରେ ବି ଦେଖନ୍ତୁ, କେହି ନାହାନ୍ତି, ସମସ୍ତେ ପଳେଇଲେଣି, ମାନେ ବହୁତ ଅଳ୍ପ ଲୋକ ଯିବା ଆସିବା କରୁଛନ୍ତି।
ତଥାପି ତଥାପି ଗାଡ଼ି ଫାଡ଼ି କେତେଟା ଅଛି, ଅଛନ୍ତି ତଥାପି।
ଲୋକ କେହି ଯିବା ଆସିବା କରୁନାହାନ୍ତି। ମାନେ ଗାଡ଼ି ଫାଡ଼ି ଅଛି ପାର୍କିଂ ଏରିଆରେ କିଛି, କିନ୍ତୁ ବେଶୀ ଲୋକ ଏବେ ଆଉ ଯିବା ଆସିବା କରୁନାହାନ୍ତି।
ନାଇଁ, ଲୋକ ଯିବା ଆସିବା, ଆକ୍ଚୁଆଲି ଏଇଟା ଗୋଟେ ମାନେ ଅର୍ବାନ୍ କ୍ୟାମ୍ପସ୍ ନା, ମାନେ କ୍ୟାମ୍ପସଟା ମାନେ ଗୋଟେ ଟାଉନ୍ ଉପରେ ଅଛି। ମାନେ ଏମିତି ନୁହେଁ କି କ୍ୟାମ୍ପସ୍ ଭିତରେ ହିଁ ହଷ୍ଟେଲ କି ସବୁ କିଛି ଥିବ। ମାନେ ପିଲା ହଷ୍ଟେଲରୁ ଡାଇରେକ୍ଟ ଆସିଲେ, କାମ କଲେ ଅଫିସରେ କି ଡିପାର୍ଟମେଣ୍ଟରେ କାମ କଲେ, ପୁଣି ଆଉ ଥରେ ରିଟର୍ନ କରିଯିବେ, ସେମିତି ନୁହଁ। ସମସ୍ତେ ଦୂରରୁ ସବୁ ଭିତରେ କିଛି ନାହିଁ, ସବୁ ବହୁତ ଦୂରରେ ଅଛି।
Academic residence ଗୁଡ଼ା ବି campus ଭିତରେ ନାହିଁ। ତ ସମସ୍ତେ 5ଟା ସୁଦ୍ଧା ହିଁ ମାନେ କ୍ୟାମ୍ପସ୍ ଛାଡ଼ିକିନା ଘରକୁ ପଳାନ୍ତି।
ଘରକୁ ପଳାନ୍ତି। ସମସ୍ତେ ଦୂରରୁ ଆସନ୍ତି ବସ୍ କିମ୍ବା ନିଜ ସେ ବାଇକ୍, ବାଇସାଇକେଲ କିମ୍ବା କାରରେ। ତ ଯେଉଁମାନଙ୍କର ସେମିତିଆ କିଛି ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁମାନେ ୟୁଜ୍ କରନ୍ତି, ସେମାନେ ଟିକେ ପ୍ରିଫର୍ କରନ୍ତି ଜଲ୍ଦି ପଳେଇବା ପାଇଁ। ଆଉ ଯାହାର ଗାଡ଼ି କି କିଛି ମାନେ କ'ଣ ପର୍ସନାଲ୍ ଭେହିକିଲ୍ ଥାଏ, ସେମାନେ ଟିକେ ଲେଟ୍ ଯାଏ ରହନ୍ତି।
ବେଶୀ ଲେଟ୍ ଯାକେ ରହିଲେ ତାପରେ ଅଧିକ ଥଣ୍ଡା ବି ଲାଗେ ନା। ଏବେ ବି ଟିକେ ଟିକେ ଥଣ୍ଡା ଲାଗିଲାଣି ନା। ଆମେ ବି 5ଟା ସୁଦ୍ଧା ହିଁ ପଳାଉ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, 5:30 ହେଇଗଲାଣି।
ଆଉ ଗୋଟେ ରିଜନ୍ ହେଲା ଏରିଆ ବି ବେଶୀ ସେଫ୍ ନୁହଁ। ମାନେ ୟୁଏସ୍ର ଯେକୌଣସି ଜାଗା ବି ମାନେ ଏମିତି ଇଭିନିଂ ପରେ ଏମିତିଆ କ'ଣ ଏକୁଟିଆ ରହିବା କି ବୁଲିବା ବେଶୀ ସେଫ୍ ନୁହଁ, ଯେଉଁଟା ସତ କଥା। ତ ଆମେ ପ୍ରିଫର୍ କରୁ ମାନେ ଅନ୍ଧାର ହେବା ପୂର୍ବରୁ ପଳେଇବା ପାଇଁ, ଘରକୁ ପଳେଇବା ପାଇଁ।
ସ୍ପେଶାଲି ଆମେ ଯୋଉ ଜାଗାରେ ରହୁଛୁ ଏଇଠି ତ ଏଇଟା ତ ସେଫ୍ ନୁହଁ।
ଏଇଟା ଏତେ ବି ସେଫ୍ ଏରିଆ ନୁହଁ।
ହଁ, ସେଥିପାଇଁ ଅନ୍ଧାର ହେବା ପୂର୍ବରୁ ହିଁ ଘରେ ପହଞ୍ଚିଯିବାଟା ହିଁ ଠିକ କଥା।
ଟିକେ ସତର୍କ ହେଇକି ଠିକ କଥା। ତ ଟିକେ ସତର୍କ ହେଇକି ରହିବା କଥା। ଆଉ ଖାଲି ଆମେ ନୁହଁ, ସମସ୍ତେ, ଇଭିନ୍ ଯେଉଁ PhD ପିଲା ବି ଅଛନ୍ତି ସେଠି, ମାନେ ଯେମିତି ଆମ ଇଣ୍ଡିଆର କଲଚର୍ ଥିଲେ କିମ୍ବା ଆମେ ଯେଉଁ ପୂର୍ବ ୟୁନିଭର୍ସିଟିରେ ଥିଲୁ, ସେଠି ତ ଆମେ ରାତି 9ଟା 9:30 ବେଳେ ଡିପାର୍ଟମେଣ୍ଟରୁ କିମ୍ବା ଲ୍ୟାବ୍ରୁ ଆସୁ। ଏଠି କିନ୍ତୁ
ସେଠି ଆମେ ପୁରା କ୍ୟାମ୍ପସ୍ ଭିତରେ ହିଁ ରହୁଥିଲୁ ନା।
ଭିତରେ ରହୁଥିଲୁ, ସେଇଟା ସୁବିଧା ଥିଲା। ଏଇଟା ଘରକୁ ଏଣ୍ଟ୍ରି କରିବା ପାଇଁ ଆଉ ଗୋଟେ ରାସ୍ତା, ସର୍ଟକଟ୍ଟା।
ହଁ, ଏଇଟା ବ୍ୟାକ୍ ଡୋର୍।
ୟୁଜୁଆଲି ମେନ୍ ରୋଡ଼ଟା ହେଲା ସେଇଟା, ସେ ଆଗରେ ଯେଉଁ ଗାଡ଼ି ଯେଉଁ ଥୁଆ ହେଇଛି ସେଇଠି। କିନ୍ତୁ ଆମେ ଏଇପଟରୁ ଆସିଲେ ଟିକେ ପାଖ ହବ, ବୁଲିକି ଆସିବା ପାଇଁ ପଡ଼ିବନି।
ହଁ।
ହିଟରଟା ଅନ୍ କରିଦେଉଛି, ରୁମ୍ ହିଟରଟା। ଏଠି ତ ଏତେ ଥଣ୍ଡା ଯେ ରୁମ୍ ହିଟର ଅନ୍ ନ କଲେ ରହିହେବନି। ତ ଏବେ ଜଷ୍ଟ ରୁମ୍ ହିଟରଟା ଅନ୍ କଲି। ଟିକେ ଟାଇମ୍ ଲାଗିବ ରୁମ୍ଟା ଗରମ ହେବା ପାଇଁ। ତ ଆମେ ଟିକେ ଏବେ ଫ୍ରେଶ୍ ହେଇଯାଉଛୁ, ତାପରେ କ'ଣ ଗୋଟେ ସ୍ନାକ୍ସ କରିବା ଆଉ। ତ ଏବେ ଆମେ ଫ୍ରେଶ୍ ହେଇସାରିଲୁଣି। କ'ଣ ଗୋଟେ ବନେଇବା ଖାଇବା ପାଇଁ? କ'ଣ ବନେଇବା?
ତ ବାହାର କରୁଛୁ, ଆଜି ମୁଢ଼ି ମିକ୍ସଚର ଖାଇଦେବା। ମୁଢ଼ି ମିକ୍ସଚର ଆଉ ଚା।
ଚା ଟିକେ ବନେଇଦେବା।
ଚା ଟିକେ ବନେଇଦେବା ଆଉ।
ଆଜି ଆଉ କିଛି ବନେଇବା ପାଇଁ ଇଚ୍ଛା ହଉନି, ତ ମୁଢ଼ି ମିକ୍ସଚର ଖାଇଦେବା, ଚା ଟିକେ ବନେଇକି।
ହଁ।
ହଁ।
ଜଳଖିଆ ରେଡ଼ି, ମୁଢ଼ି ମିକ୍ସଚର, ଚା ବିସ୍କିଟ୍। ମୁଁ ଆଗେ ଚା ବିସ୍କିଟ୍ ଟିକେ ଖାଇଦିଅ, ତାପରେ ମୁଢ଼ି ଖାଇବି।
ତ ଏବେ ଆମେ ସ୍ନାକ୍ସ କରିସାରିଲୁଣି। ଏବେ ଟିକେ ରିଲାକ୍ସ କରିବୁ, କ'ଣ ଟିକେ କାମ କରିବୁ। ତାଙ୍କର କ'ଣ କାମ ଅଛି ସେ ଟିକେ କରିବେ। ଆଉ ତାପରେ ଏବେ କେତେ ଟାଇମ୍ ହେଇଛି?
ଏବେ ହେଇଛି
6:30 ହେଇଛି ଏବେ।
8ଟା, 8ଟା, ରୋଷେଇ କରିବା।
8ଟା, 8:30 ବେଳକୁ ରୋଷେଇ କରିବା ଆଉ। ତ ଏବେ ପାଖାପାଖି 8:30 ହେଲାଣି। ତ ଆମେ ଡିନର ବନେଇବା ପାଇଁ ଆସିଗଲୁଣି ଏଠିକୁ। ଏଠି ସିଏ ଅଟା ଦଳୁଛନ୍ତି। ଏଇଠି ଆମର କଲରା ଭଜା ବସିଛି ଆଉ ଏଠି ଭାତଟା ହେଉଛି। ରାତିରେ ଆକ୍ଚୁଆଲି ସିଏ ଭାତ ଖାଇବା ପାଇଁ ପ୍ରିଫର କରନ୍ତି, କିନ୍ତୁ ମୁଁ ରୁଟି ଖାଇବା ପାଇଁ ପ୍ରିଫର କରେ। ତ ସେଥିପାଇଁ ଆମର ସବୁବେଳେ ଭାତ ଆଉ ରୁଟି ଦୁଇଟାଯାକ ଏକା ସାଙ୍ଗେ ହିଁ ହୁଏ। ତ ସେପଟେ ସେଥିପାଇଁ ଭାତ ବସିଛି ଆଉ ଅଟା ତ ସେ ଦଳି ଦେଇଛନ୍ତି। ତ ମୁଁ ଏବେ ବେଲିକିନା ରୁଟି କରିଦେବି। ଆଉ କଲରା ଭଜା ବି ବସିଛି ଆଉ ଲାଉ ତରକାରୀ ଅଛି ସକାଳର, ତ ସେମିତି ଖାଇଦେବୁ। ଆଉ କ'ଣ ପାମ୍ପଡ଼ ସେକିବା କହୁଥିଲା?
ହଁ, ସେ ପାମ୍ପଡ଼ ଟିକେ।
ପାମ୍ପଡ଼ ଟିକେ ସେକିଦେବା, ଆଚାର ଅଛି, ସେଟା ଲଗେଇକି ଖାଇଦେବା ଆଉ। ତ ଡିନର ରେଡି ହେଇଯାଇଛି ଏଠି। ମୁଁ କହିଥିଲି ଯେମିତି, ଏଇଟା ଆମର ଲାଉ ତରକାରୀ, ଭାତ, ରୁଟି ଆଉ କଲରା ଭାଜି ଦେଇଥିଲି, ଆଚାର ଆଉ ପାମ୍ପଡ଼।
ହୋମମେଡ୍ ଆଚାର, ସବୁ ଆଚାର ଡବା ଅଛି ଏଠି।
ତ ଆଜିର ଭିଡ଼ିଓରେ ଆମେ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁ, ତ ସେଇ ରୁଟିନଟା ସେୟାର କରିଛୁ। ତ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତାହେଲେ ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।
ଧନ୍ୟବାଦ।